ଚା ସହିତ କିଛି ନା କିଛି ସ୍ନାକ୍ସ ନିହାତି ଦରକାର ପଡ଼େ। ଛୋଟରୁ ବଡ଼ ସମସ୍ତଙ୍କୁ ସ୍ନାକ୍ସ ବହୁତ ପସନ୍ଦ। ଚାଲନ୍ତୁ, ଆଜି ବେସନରେ ଟିକେ ଏଇ ସ୍ନାକ୍ସ ବନେଇବା। ବହୁତ ଇଜି ରେସିପି। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଏଇ ଯେଉଁ କପ୍ ଦେଖୁଛନ୍ତି, ଏଇଥିରେ ମୁଁ ଦୁଇଟା ନେଇଛି ବେସନ। ବେସନଟାକୁ ନିହାତି ଚଲେଇକି ନେବେ। ବେଳେବେଳେ ସେଥିରେ ସବୁ ଛୋଟ ଛୋଟ ମାନେ ଲମ୍ପସ୍ ଭଳିଆ ସବୁ ରହିଥାଏ, ତେଣୁ ତାକୁ ଭଲ ଭାବରେ ଚଲେଇ ଦେବେ। ଦୁଇଟା ବେସନ ସହିତ ଗୋଟେ ଅଟା, ତା ମାନେ ଯେଉଁଟା ବି ମାନେ ଆପଣ ମାପ ନିଅନ୍ତୁ, ଦୁଇଟା ଗିନାରେ ନେଲେ 2 ଗିନା ବେସନ ନେବେ, ଗୋଟେ ଗିନା ଅଟା ନେବେ। ମେଜରିଂ କପ୍ରେ ନେଲେ ଦୁଇଥର ନେବେ ବେସନ, ଥରେ ନେବେ ଅଟା। ତା'ର ରେସିଓ ହେଉଛି ସେଇଟା। ଏବେ ମୁଁ 2 କପ୍ ନେଇଗଲି ବେସନ, ଗୋଟେ କପ୍ ନେଲି ଅଟା। ସେଥିରେ 1 ଟି ସ୍ପୁନ୍ ଦେଇଦେଲି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ। ଲଙ୍କାଗୁଣ୍ଡ ଆପଣ ରାଗ କେତେ ପସନ୍ଦ କରନ୍ତି ସେଇ ଅନୁସାରେ ନିହାତି ଦେବେ। ପିଲାମାନେ ଖାଉଥିଲେ ମାନେ ସ୍କିପ୍ କରିନେବେ। ଏଇଥିରେ ମୁଁ ଟିକେ ଦେଇଦେଲି ଜିରା ଆଉ ଜୁଆଣି। ତାର ଫ୍ଲେଭର୍ ବହୁତ ବଢ଼ିଆ ଆଉ ବହୁତ ଭଲ ବି ଲାଗେ, ଫ୍ଲେଭର୍ ମଧ୍ୟ ବଢ଼ିଆ ଆସେ। 2 ଟି ସ୍ପୁନ୍ ଦେଇଦେଲି ଧଳା ରାଶି, ନିହାତି ଦେବେ, ସ୍କିପ୍ କରିବେନି। ଏବେ ଦେବା କସୁରୀ ମେଥି, ଟିକେ ହାତରେ ଏମିତି କ୍ରସ୍ କରିକି ଦେଇଦେବେ। କସୁରୀ ମେଥି ଆପଣମାନେ ଜାଣିଛନ୍ତି ତାର ଫ୍ଲେଭର୍ କେତେ ବଢ଼ିଆ। ଏବେ ଏଇଥିରେ ଆମେ ମୟନ ଦେଇନେ, ନିହାତି ମୟନ ଦେବା। ଅଏଲ୍ ଆପଣ ଟିକେ ମୟନ ଦେବେ, ବେଶୀ ନାହିଁ, 2 ଟେବୁଲ୍ ସ୍ପୁନ୍ 2.5 ଟେବୁଲ୍ ସ୍ପୁନ୍ ଭିତରେ ଦେବେ, ତାଠୁ ଅଧିକ ଦେବା ଦରକାର ନାହିଁ। ଏବେ ଆକୁ ଭଲ ଭାବରେ ଏମିତି ଶୁଖା ଅବସ୍ଥାରେ ସବୁକୁ ମିଶାଇ ନିଅନ୍ତୁ ଭଲସେ। ଅଟା, ବେସନ ଆଉ ଯେଉଁ ସବୁ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଲେ ସବୁ ଯେମିତି ମିଶିଯାଉ। ଏଇଟା ହେଉଛି ହେଙ୍ଗୁ। ହେଙ୍ଗୁ ଆପଣଙ୍କ ପାଖରେ ଥିଲେ ନିହାତି 1 ଟି ସ୍ପୁନ୍ ଦେଇଦେବେ। ହେଙ୍ଗୁ ତ ଜାଣିଛନ୍ତି, ସ୍ନାକ୍ସ ଜିନିଷରେ ହେଙ୍ଗୁ ନିହାତି ବ୍ୟବହାର କରାଯାଏ। ହେଙ୍ଗୁ ଡାଇଜେସନ୍ରେ ବହୁତ ହେଲ୍ପ କରେ। ଏମିତି ତାକୁ ଶୁଖା ପ୍ରଥମେ ସବୁ ମିଶାଇ ନେବେ। କେତେ ପାଣି ଦରକାର ହେବ ସେଇଟା ମଧ୍ୟ ମୁଁ ଆପଣଙ୍କୁ ପୁରା ପରଫେକ୍ଟ ରେସିଓ ବତେଇଦେବି। ଯେଉଁ କପ୍ରେ ମୁଁ ମାପ କରିକି ନେଇଥିଲି 2ଟା ବେସନ, ଗୋଟେ ଅଟା, ସେଇଥିରେ ମୁଁ ଗୋଟେ ପାଣି ନେଇଛି। କେତେ ଲାଗୁଛି ଆଉ କେତେ ବଳୁଛି ଆପଣମାନେ ନିଜେ ଦେଖିନେବେ। ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ହାର୍ଡ଼ do ବନେଇବାକୁ ପଡ଼ିବ। ସଫ୍ଟ do ଆଦୌ ବନେଇବେନି। ସ୍ନାକ୍ସ ଜିନିଷରେ ସଫ୍ଟ do ବନେଇଲେ ଆପଣଙ୍କ ସ୍ନାକ୍ସ ଜିନିଷ ଆଦୌ ଭଲ ହୁଏନି। ଏବେ ଧୀରେ ଧୀରେ ପାଣି ଦେଇକି ଆକୁ ଗୋଟେ do ବନେଇ ନିଅନ୍ତୁ। କେତେ ପାଣି ଲାଗୁଛି ମୁଁ ଆପଣମାନଙ୍କୁ କହିନେବି। ଦେଖନ୍ତୁ, ଏଇଥିରେ ମୁଁ ଗୋଟେ ପାଣି ନେଇଥିଲି ନା, ସେଥିରୁ ଗୋଟେ ଟେବୁଲ୍ ସ୍ପୁନ୍ ପାଣି ଆପଣଙ୍କର ବଞ୍ଚିଯାଇଛି। ପୁରା ଗୋଟେ ପାଣି ମଧ୍ୟ ଲାଗିନି। କିନ୍ତୁ ବେସନ ଜିନିଷ ନିହାତି ହାତରେ ଟିକେ ଚିପକିବ, ଅଠା ଅଠା ଭଳିଆ ଲାଗିବ। ତାକୁ ଭଲ ଭାବରେ ଆପଣ ଚକଟି ନେବେ। ତାପରେ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଖାପାଖି ଅଏଲ୍ ଦେଇକି ଆପଣ ତାକୁ ଭଲ ଭାବରେ ସବୁ ଏକାଠି କରିନେବେ। କରିକି ତାକୁ ଆମେ ରେଷ୍ଟରେ ଛାଡ଼ିବା। ସତରେ ଏ ସ୍ନାକ୍ସଟା ଯେତିକି ଇଜି ସେତିକି ଟେଷ୍ଟ। ଆପଣ ତ ଚାହା ସହିତ ନିହାତି 5-6ଟା ତା ଦେହରୁ ଖାଇନେବେ ମୋତେ ଲାଗୁଛି। ଆଉ ପିଲାମାନେ ତ ମାନେ 5 ମିନିଟ୍ରେ ଡବା ସଫା କରିବେ, ଏତେ ବଢ଼ିଆ ଟେଷ୍ଟ ତା'ର ଆସୁଛି। ଆଉ କରିବା ମଧ୍ୟ ବହୁତ ଇଜି। ଆପଣ ଥରେ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ କେଉଁ ଟାଇପ୍ର ସ୍ନାକ୍ସ ଆପଣଙ୍କୁ ଦରକାର ମୋତେ ନିହାତି କମେଣ୍ଟ କଲେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଏବେ ତାକୁ ମୁଁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେଲି। ଦେଖନ୍ତୁ, 15 ମିନିଟ୍ ପରେ ଆମର ଡୋଟା ପୁରା ସେଟ୍ ହେଇଯାଇଛି। ଆଉ ଥରେ ଟିକେ ତାକୁ ଭଲ ଭାବରେ ଚକଟି ନେବା, କାରଣ ମୁଁ ଟିକେ ହାର୍ଡ଼ do ବନେଇଥିଲି। ସ୍ନାକ୍ସରେ ହାର୍ଡ଼ do ଟିକେ ନିହାତି ଜରୁରୀ। ସଫ୍ଟ ହେଇଗଲେ ସେଇଟା ଭଲ ହେବନି, ତେଲ ସୋକ୍ କରିନେବ, ଆଦୌ ବି କ୍ରିସ୍ପି ହେବନି, ଭଲ ହିଁ ଲାଗିବନି। ଏବେ ମୋର ଏଇଟା ଆକ୍ଚୁଆଲି ବେଲଣା ପେଡ଼ିଟା ଛୋଟ, କିନ୍ତୁ ବେଲଣା ପେଡ଼ି ଯଦି ବଡ଼ ଥିବ ତ ଆପଣ ଟିକେ ବଡ଼ ତା ଦେହରୁ ଗୁଳା ନେଇକି କରିବେ, ନାହିଁ ତ ଆକ୍ଚୁଆଲି ପ୍ଲାଟଫର୍ମରେ, କିଚେନ୍ ପ୍ଲାଟଫର୍ମରେ ଯେଉଁ ସର୍ଫେସ୍ ଉପରେ ବେଲିବାଟା ବହୁତ ଭଲ। ଦେଖନ୍ତୁ, ଏଇଟା ମୋର ଛୋଟ, ମୁଁ ସେଥିରେ ଟିକେ ଅଏଲ୍ ଦେଇଦେଲି। କାଠିରେ ମଧ୍ୟ ଟିକେ ଆପଣ ଅଏଲ୍ ଲଗେଇଦେବେ ତାପରେ, କିନ୍ତୁ ଅଟା କି କିଛି ଦେବେନି ବେଲିବା ପାଇଁ, ଅଏଲ୍ ଦେଇକି ତାକୁ ବେଲି ନେବେ। ବଢ଼ିଆ ସେ ବେଲି ହେଇଯାଉଛି। ମୁଁ ପ୍ରଥମେ କ'ଣ କଲି, ଗୋଟେ ବଡ଼ ଗୁଳାଟେ ନେଇଗଲି, ସେ ପତଳା ବେଲିବାକୁ ପଡ଼ିବ। ସ୍ନାକ୍ସ ଜିନିଷ ଜାଣିଛନ୍ତି, ପତଳା ନହେଲେ ସେ ଜମା ଭଲ ହେବନି। କିନ୍ତୁ ମୋର ପେଡ଼ିଟା ଛୋଟ ହିଁ ପଡ଼ିଗଲା। ମୁଁ ତାକୁ ଦେଖନ୍ତୁ ପୁରା ଏତେ ବେଲି ମାନେ ପତଳା କଲି, ସେ ଲାଷ୍ଟରେ ତଳକୁ ସବୁ ଟିକେ ଟିକେ ରହିଲା, ମୁଁ ତାକୁ କାଟିଲି ଲାଷ୍ଟରେ ସାଇଜ୍ କରିକି। ଦେଖନ୍ତୁ, ପୁରା ପତଳା ବେଲି ହେଇଯିବ କିଛି, କେତେ ସୁନ୍ଦର ଦେଖାଯାଉଛି ବେଲିଲା ବେଳକୁ ମଧ୍ୟ ଏତେ ବଢ଼ିଆ ତା'ର କଲର୍ ଆସିଥିଲା। ଦେଖନ୍ତୁ, ପୁରା ପତଳା ବେଲିଲି, ସେ ବେଲଣା ପେଡ଼ିର ତଳକୁ ଆହୁରି ଟିକେ ଟିକେ ଆସିଲା। ତାକୁ ମୁଁ ଛୁରୀରେ ଏଇସବୁ ସାଇଡ଼୍ ଗୁଡ଼ା ଆପଣ ଦେଖୁଥିବେ, ଛୁରୀରେ ମୁଁ ତାକୁ ସବୁ ସାଇଜ୍ କରିକି କାଟି ନେଇଥିଲି, ପୁରା କଡ଼ୁକୁ ଯେଉଁଗୁଡ଼ାକ ସବୁ ରହିଯାଇଛି। ଏଇଟା ନ ଫୁଲିବା ପାଇଁ ଆପଣ କଣ୍ଟା ଚାମଚରେ ଟିକେ ଟିକେ, ଟୁଥପିକ୍ରେ ଟିକେ ଟିକେ ଏମିତି ହୋଲ୍ କରିଦେବେ, ଯେଉଁଟାକି ସେ ଫୁଲିବନି। ଆମର ସ୍ନାକ୍ସ ଜିନିଷ ଫୁଲିଲେ ତ ଆଉ ମାନେ ତା'ର ମୁସମୁସିଆ ରହିବନି ନା, ତେଣୁ ଏମିତି ତାକୁ ସବୁ କରିନେବେ। ଏବେ ଆପଣଙ୍କ ମନ ମୁତାବକ ଆପଣ ଯେଉଁ ସେପ୍ରେ କାଟିବେ। ମୁଁ ଖାଲି ଏମିତି ଲମ୍ବା ଲମ୍ବା ସବୁ କାଟି ନେଇଥିଲି, ଦୁଇ ଖଣ୍ଡ ମଝିରୁ ହିଁ କରିଦେଇଥିଲି। ଆପଣ ଚାହିଁଲେ ସ୍କୋୟାର କରିପାରିବେ, ନହେଲେ ଛୋଟ ଛୋଟ ନେଇକି ତାକୁ ରାଉଣ୍ଡ ସେପ୍ ବି କରିପାରିବେ, ନହେଲେ ଲମ୍ବା ଲମ୍ବା ଏମିତି କାଟିକି ଛୁରୀରେ ଟ୍ରାଙ୍ଗେଲ୍ ସେପ୍ ବି କରିପାରିବେ, ଯେଉଁଟା ଆପଣଙ୍କର ଇଚ୍ଛା। ମୁଁ ବହୁତ ଇଜିଲି ଏମିତି ଖାଲି କରିକି ବେଲଣା ପେଡ଼ିକୁ ଦେଖନ୍ତୁ ବୁଲେଇ ଦେଇଥିଲି ମଝିରୁ ହିଁ। ଏଇଟା ଖାଲି ସାଇଡ଼୍ ଗୁଡ଼ାକ ମୁଁ କାଟି ଦେଇଥିଲି ଛୁରୀରେ, ଯେଉଁଟା ଅଧିକା ମାନେ ବଳି ଯାଇଥିଲା। କିନ୍ତୁ ମଝିରୁ ହିଁ ମୁଁ ତାକୁ ଦେଖନ୍ତୁ, ଯେତିକି ବଡ଼ ଛୋଟ ଆପଣଙ୍କ ହିସାବରେ, ମୁଁ ପୁରା ବଡ଼ ବଡ଼ ରଖିଥିଲି। ଏଇଟା ପୁରା ବଡ଼ ଗୁଳାରୁ ମୁଁ ୟାକୁ ତିନିଟା କରିଥିଲି, ମଝି ଏତିକି ଏତିକି ଲମ୍ବାରେ ରଖିଥିଲି। ଏଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଚାଲନ୍ତୁ, ଏବେ ମୁଁ ଦେଖନ୍ତୁ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ଆରାମସେ ବାହାରି ଯାଉଛି ସବୁ, କିନ୍ତୁ ପତଳା ହିଁ କରିବେ, ବଢ଼ିଆ ଆପଣଙ୍କର ହେବ। ଏବେ ଚାଲନ୍ତୁ ଛାଣି ନେବା। ଏବେ ମୁଁ କ'ଣ କରିଥିଲି, ପ୍ଲେଟ୍ରେ ସବୁଗୁଡ଼ିକ ଟିକେ ବାହାର କରିଦେଇଥିଲି, ଯେମିତି ଜଲ୍ଦି ଜଲ୍ଦି ଆମେ ପକାଇ ପାରିବା। ନହେଲେ ଆ ଦେହରୁ ନେଇକି ବେଲଣା ପିଡ଼ିରୁ ତେଲରେ ପକାଇଲା ବେଳକୁ ଟାଇମ୍ ଲାଗେ। ଏବେ କଡ଼େଇରେ ମୁଁ ତେଲ ଦେଇଛି। ମୁଁ ସବୁବେଳେ ଲୁହା କଡ଼େଇ ଛଣାଛଣି ପାଇଁ ବ୍ୟବହାର କରେ। ଆପଣ ନନଷ୍ଟିକ୍ରେ ଚାହିଁଲେ କରିପାରିବେ, ଯେକୌଣସିଥିରେ ବି କରିପାରିବେ। ତେଲ ଦେଖନ୍ତୁ ଗରମ, ଟିକିଏ ଅଧିକା ଗରମ ଅଛି। ମୁଁ ଯେତେ କ'ଣ କରିଥିଲି ନା, ଅଏଲ୍ଟା ଗରମ ଅଧିକ ହେଲେ ଆପଣଙ୍କର ଏଇଟା ପୋଡ଼ିଯିବ, ଭଲ ହେବନି। ମୁଁ କ'ଣ କଲି, ଏଇ ପିସ୍ ଗୁଡ଼ାକ ପକେଇକି ଅଏଲ୍ଟାକୁ 2 ମିନିଟ୍ ପାଇଁ ଗ୍ୟାସ୍ଟାକୁ ବନ୍ଦ କରିଦେଲି, କାରଣ ତେଲଟା ଆହୁରି ଅଧିକ ଗରମ ହେଇଯିବ ନା, ତେଣୁ ମୁଁ ତାକୁ ବନ୍ଦ କରିଦେଇଥିଲି ଟିକେ। ତାପରେ ପୁଣି ଆଉ ଥରେ ଅନ୍ କରିଥିଲି। ଅତ୍ୟଧିକ ଅଏଲ୍ ଗରମ ହେଇଥିଲେ ଆପଣଙ୍କର ଏଗୁଡ଼ା ଉପର ସବୁ ଲାଲ ହେଇଯିବ ଆଉ ଭିତର ଠିକ୍ ମାନେ ହେବନି, କଞ୍ଚା ରହିଯିବ। ତେଣୁ ଆପଣଙ୍କୁ ଟିକେ ପେସେନ୍ସର ସହିତ ଏ ସମୟରେ ତାକୁ ଛାଣିବାକୁ ପଡ଼ିବ। ଲାଇଟ୍ ବ୍ରାଉନ୍ ହେଲେ, ଡିପ୍ ବ୍ରାଉନ୍ କରିବେନି, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ କେତେ ସୁନ୍ଦର ହେଇକି ଆଉ ବହୁତ ବଢ଼ିଆ ମଧ୍ୟ ହେଇଥିଲା। ବହୁତ ବଢ଼ିଆ କଡ଼କଡ଼ ହେଇକି ସବୁ ଗୁଡ଼ାକ ବହୁତ ମସ୍ତ ଲାଗୁଥିଲା। ଚା ସହିତ ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ ହେବ। ଆଶା କରୁଛି ପିଲାମାନେ ମଧ୍ୟ ଆକୁ ବହୁତ ଭଲ ପାଇବେ। ଛୋଟ ମୋଟ ଯେତେବେଳେ ମଣିଷକୁ ଟିକେ ଭୋକ ଲାଗେ, ଏଇଥିରୁ ଗୋଟେ ଦୁଇ ପିସ୍ ଖାଇଦେଲେ ମଧ୍ୟ ବହୁତ ଭଲ ଲାଗିବ। ତେଣୁ ଆପଣ, ମୁଁ ସବୁତିକ ଛାଣି ନେଇଥିଲି। ଆଉ ଆପଣମାନେ କରନ୍ତୁ, ଏନ୍ଜୟ କରନ୍ତୁ, ପିଲାମାନଙ୍କ ପାଇଁ କରିକି ରଖନ୍ତୁ। ବାହାରୁ ଆମେ ମାନେ ଯେଉଁ ସ୍ନାକ୍ସ କିଣୁଛେ, ଆକ୍ଚୁଆଲି ପିଲାମାନଙ୍କ ହେଲ୍ଥ ପାଇଁ ଆଦୌ ଭଲ ନୁହେଁ। ପିଲାମାନଙ୍କୁ ଏମିତି କରିକି ଦିଅନ୍ତୁ, ସେମାନେ ନିହାତି ପସନ୍ଦ କରିବେ। ଆପଣଙ୍କୁ ଆଉ ବାହାରୁ କୌଣସି କୁର୍ କୁରେ, ଚିପ୍ସ କିଣିବାକୁ ପଡ଼ିବନି। ଦେଖନ୍ତୁ, ପୁଣି ମୋର ଲାଷ୍ଟ ବ୍ୟାଚ୍ଟା ମଧ୍ୟ ମୁଁ କରିନେଇଥିଲି। ଏମିତି ସବୁଗୁଡ଼ିକ ଏମିତି ବନେଇ ନେବେ। ଟିକେ ଥଣ୍ଡା ହେଲା ପରେ ଏୟାରଟାଇଟ୍ କଣ୍ଟେନରରେ ରଖିନେବେ, ମାସ ମାସ ରହିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓ।